ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ନରେନ୍ଦ୍ର ମୋଦି
ମସ୍ତିଷ୍କ ଖରାପ ହେଇଯାଇଛି ବୋଧେ ଜଣାପଡ଼ୁଛି। ଏଡ଼େ ବଡ଼ ଭାରତବର୍ଷ ପ୍ରଧାନମନ୍ତ୍ରୀ, ଆମ ଧନ ଜୀବନ ଦାୟିତ୍ୱ ତାଙ୍କର, ଉପହାସ୍ୟ କରିଦେଲେ ଏ ଯୁଦ୍ଧଟାକୁ। ଆଜି କହୁଛନ୍ତି ଘର ଘର ପଶିବ। ଆଉ ଏତେ ଦିନ ପାଇଲ କୋଉଠି ଥିଲ? କାହିଁ ଘର ଘର ପଶି ପାରିଲନି? କ'ଣ କରୁଥିଲ? 97 ଜଣ ଭାରତୀୟ ଲୋକଙ୍କୁ ମାରିଛି ପାକିସ୍ତାନ, 24 ଜଣ ଟୁରିଷ୍ଟକି ମାରିଛି ପାକିସ୍ତାନ। ସେ ଟେରରିଷ୍ଟ ହଉ ଯିଏ ହଉ, ଆମେ 9ଟା ଟେରରିଷ୍ଟକି ମାରିଛେ, 7ଟା ଟେରରିଷ୍ଟ କୁଡ଼ିଆ ଉଡ଼େଇଛେ। ଏଇ ୟେସ୍, ଆମେରିକା ରାଷ୍ଟ୍ରପତି ସେ କିଏ ସିଜ୍ ବ୍ୟାକ୍ କରିବା ପାଇଁ? ଭାରତ ପାକିସ୍ତାନ ଯୁଦ୍ଧ ଗୋଟେ ବିକ୍ରି ହେଇଗଲା ଆଦାନୀ ଜରିଆରେ। ଲଜ୍ଜା। ଏଥର ଯୁଦ୍ଧ ଶସ୍ତା ଯୁଦ୍ଧ। ଧନ୍ୟ ଇନ୍ଦିରା ଗାନ୍ଧୀ ସ୍ୱର୍ଗରେ ଥାଇ। ଆଜି ଯଦି ଥାନ୍ତେ ଆପଣ, ପାକିସ୍ତାନ ନଥାନ୍ତା, ପାକିସ୍ତାନ ମାନଚିତ୍ର ଇଣ୍ଡିଆ ଭିତରେ ଥାନ୍ତା। କାରଣ ପାକିସ୍ତାନକୁ ଦୁଇ ଭାଗ କରିଥିଲେ ଆପଣ, ବଙ୍ଗଳାଦେଶ କରିଥିଲେ। ଧନ୍ୟ ପଣ୍ଡିତ ଜବାହରଲାଲ ନେହେରୁ। ଆଉ ଯଦି କାଶ୍ମୀର ଅଛି ଭାରତ ବର୍ଷରେ ଆପଣଙ୍କ ପାଇଁ, ଆଉ ଯଦି ରାଜୀବଜୀ ଥାନ୍ତେ କି ରାହୁଲଜୀ ଥାନ୍ତେ, ଇଏ ଘର ଘର ପଶିବ ଏଇନା କହୁଛି ଭାରତର ପ୍ରଧାନମନ୍ତ୍ରୀ। ଥିଲ କୋଉଠି? ଲଜ୍ଜା, ଘୋର ଲଜ୍ଜା। ଆମେ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ଏଡ଼େ ବଡ଼ ଭାରତ ବର୍ଷକୁ ଶସ୍ତା କରିଦେଲା ଏ ପ୍ରାଇମ୍ ମିନିଷ୍ଟର ଟ୍ରମ୍ପ।